Guys, welcome to our channel. ତ ଆମେ ଆସି ପିପିଲିରେ ପହଞ୍ଚି ଯାଇଛୁ ଆଉ ଆମେ ଆଜି ପିପିଲି ଆସିଛୁ ଆର୍ ୱାନ୍ ଫାଇଭ୍କୁ ରିସିଭ୍ କରିବାକୁ, ଯେଉଁଟାକି ଆକ୍ସିଡେଣ୍ଟ ହେଇଥିଲା, 2 ମାସ ହେଲାଣି ଗ୍ୟାରେଜରେ ପଡ଼ିଛି। ସେଇଟାକୁ ଆଜି ଫାଇନାଲି ରିପେୟାର ହେଇଯାଇଛି, କଲ୍ ଆସିଥିଲା। ତ ଆମେ ଯିବୁ ଆଜି ରିସିଭ୍ କରିବାକୁ। ଆଉ ଆମେ ପୁରୀରୁ, ଲୁକା ଆଉ ମୁଁ ପୁରୀରୁ ବସ୍ରେ ଆସିଲୁ। ଆଉ ଏତେ ଗରମ, ଏତେ ଇରିଟେଟ୍ ଲାଗୁଥିଲା ଯେ ମୁଁ ପୁରୀରୁ ଷ୍ଟାର୍ଟ ହିଁ କରିପାରିଲିନି ବ୍ଲଗ୍। ସେଥିପାଇଁ ମୁଁ ଡାଇରେକ୍ଟ ଆସିକି ଗୋଟେ ରେଷ୍ଟୁରାଣ୍ଟରେ ବସିକି କିଛି ବି ଖାଇନି। କିଛି ନ ଖାଇକି ମୁଁ ଘରୁ ବାହାରିଥିଲି। ସେଥିପାଇଁ ହେଇନେ ଏଇଠି କ'ଣ ଟିକେ ଖାଇବା, ଲସି ଟିକେ ପିଇବା, ତାପରେ ବାହାରିବା ଗ୍ୟାରେଜକୁ। ଗ୍ୟାରେଜରେ କ'ଣ କାମ, କ'ଣ ହେଇଛି, ଗାଡ଼ିର କ'ଣ ଅବସ୍ଥା ଅଛି, କ'ଣ ନାହିଁ। ଗାଡ଼ି ତ ପ୍ରପର୍ ପୁରା ଠିକ୍ ହେଇଗଲାଣି। ଆମେ ଯିବୁ। ତାପରେ ଭୁବନେଶ୍ୱର ବି ଆଜି ଯିବାର ଥିଲା ଆମକୁ, କିନ୍ତୁ ଆର ହେଲମେଟ୍ ଆଣିବାକୁ ମନ ନାହିଁ। ସେଥିପାଇଁ ଭୁବନେଶ୍ୱର ଯିବୁ ଭାବୁଥିଲୁ। ଦେଖିବା କ'ଣ ହେଉଛି। ଭୁବନେଶ୍ୱର କେମିତି ହେଲେ ବି ହେବ ତ ଯିବୁ, ହେଲମେଟ୍ ମିଳିବ ତ, ଯୋଗାଡ଼ ହେଇଯିବ ତ ହେଲମେଟ୍ର, ତାହେଲେ ଯିବୁ, ନହେଲେ ନାହିଁ। ଏଇଠୁ ଡାଇରେକ୍ଟ ପୁରୀ ଯିବୁ, ଆଉ କେଉଁଦିନ ଗୋଟେ ଭୁବନେଶ୍ୱର ଯିବୁ। ତ ଭିଡ଼ିଓରେ ଷ୍ଟେ ଟ୍ୟୁନ୍, ଏ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଗୋଟେ ଲସିଟେ ମଗେଇଥିଲୁ, ମୋତେ ବହୁତ ଜୋର ଶୋଷ ଲାଗୁଥିଲା। ଆଉ ହେବ ତ କ'ଣ ଖାଇବି ବି, ଭୋକ ଲାଗୁଛି ଜୋରରେ, କିନ୍ତୁ ଲସିରେ କାମ ଚଳାଇବାକୁ ପଡ଼ୁଛି। ଏବେ ଯିବା, ଲସିଟା କେମିତି ଲାଗୁଛି ମୁଁ ଟେଷ୍ଟ କରିକି କହୁଛି।
ଅଧା ତ ପିଇ ସାରିଲାଣି।
ଜେନୁଇନଲି ବହୁତ ହି ଭଲ ଲାଗୁଛି, ବହୁତ ହି ଭଲ ଲାଗୁଛି, ଟେଷ୍ଟି ଲାଗୁଛି। ଏତେ ଦିନ ପରେ ଗାଡ଼ି ଦେଖିବାକୁ ଯାଉଛୁ।
ଡେଲି ତ ଦେଖିକି ଯାଉଥିଲି।
ନାଇଁ, ସେବେ ତ ଗାଡ଼ି ମାନେ ରିପେୟାର ହଉଥିଲା, ପୁରା କ'ଣ ଠିକ୍ ହେଉଥିବ?
ଆଉ ଟିକେ ନହେଲେ କଣ ତିଆରି କରିଦଉଛନ୍ତି, ଦେଖିବା କଣ ହଉଛି। ଦଉନ ଆଉ ଦେବେ।
ନାଇଁ, ମୁଁ ତ ଆସିଛି, ବସ୍ରେ ଆସିଛି, ମାନେ ଆମେ ନେଇକି ଯିବା ଆଜି ଯାହା ବି ହେଇଯାଉ। କିନ୍ତୁ 7ଟା ପୂର୍ବରୁ ଯାଇ ଘରେ ପହଞ୍ଚିବାର ବି ଅଛି, ଆଜି ଚେନ୍ନାଇ ମ୍ୟାଚ୍ ଅଛି।
ହଁ।
ଆଉ ଦେଖିବା ଗାଡ଼ି। ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଅଛି, because ସେ ଗାଡ଼ିରେ ମୁଁ ବି ବହୁତ ବୁଲିଛି ଆଉ ମୁଁ ବି ସେ ଗାଡ଼ି ବହୁତ ହି ଚଲେଇଛି। ଆଉ ଟିକେ ଆଗକୁ ଯାଇକି ଭିଡ଼ିଓ, because ବହୁତ ହି ସାଉଣ୍ଡ ହେଉଛି।
ଡିଆରଏସ୍ ନୁହଁ, ଡିଆର ଦିଟା ହିଁ ନବା ଡିଆରଏସ୍। ଇଏ ହେଡଲାମ୍ପ ପଇଲା, ମିଟର ପଇଲା, ମିଟର ପଇଲା। ଠିକ ହେଲା। ସିଏ ବୋଧେ ବିଲିଂରେ ଲେଖିଥିଲେ ମିଟର ବୋଲି ଯାଉଥିବ।
ପୁରୁଣା ଜିନିଷ ଯାହା ନାହାନ୍ତି ସବୁ ନେଇଛି।
ମଡଗାର୍ଡଟା ପଇଲା।
ଏଇଟା
ଏଇଟା ଓ ଏଇ ଯୋଉ ଆମର ଇଏଟା, ହଁ, ପକା ହେଇଥିଲା ନା, ଆଉ ହ୍ୟାଣ୍ଡେଲ ବାରଟା। ହଁ, ଆଉ ଗିୟର ଲିଭର। ଲିଭରଟା ପକେଇବାକୁ ତ ମତେ ସେଇଟା ମିଳିବ ନା ମିଳିବନି?
ହଁ, ମିଳିବ। ଆଉ ପୁରୁଣା ଜିନିଷ।
ଏ ଯୋଉ ଆର ଏଇଟାଟି।
ନା, ଟୋଟାଲ ଗିୟର ଲିଭରଟା ଆଉ ସେ
ଆସୁନି କି ଆପଣ ଭାଇଙ୍କ ଆସୁନି, ଗାଡ଼ି ଆସୁଛି।
ଇଏ ଆଉ ଇଏ ତ ଏଇଟା ବି ଥିବା ପୁରୁଣା।
ଏଇଟା ନୂଆ ଲାଗିବ, ଲାଗିନି, ଏଇଟା ଲାଗିନି, ଏଇଟା ନୂଆ ଲାଗିଛି।
ଇଏ ଲାଗିଛି ଆଉ ଏଇଟା ଲାଗିନାହାନ୍ତି। ଗୋଟେ ମକା ଥିବ।
ନା, ଏଇଟା ଲାଗୁନି ବା, ଲାଗୁନି, ଏଇଟା ଲାଗିବ।
ଲାଗିବ, କେବେ ଲାଗିବ?
ଏବେ ଲାଗିବ, ସାଙ୍ଗେ ସାଙ୍ଗେ।
ଆଉ ତାହେଲେ ଇଏଟା କୁଆଡ଼େ ଆଉ ଗୋଟେ କଣ ପକେଇବ ତମ? ଏଇଟା
ଏଇଟା ତ ଆସିନି, ମନା କଲି ସେ ଅଲଗା ଆସିବନି, ମୁଁ ଦେଖଉଛି।
ଏଇଟା ଏଇନା ହବନି।
ଆଗରେ ନେଇକି ବାଡ଼େଇ ଦେବୁନି।
ଗାଡ଼ିଟା ତମେ ଏମିତିରେ ଗେସିଂ କରିବ ହେଲା। ଦେଖୁନ, ଏ ସାଉଣ୍ଡଟା ବାହାରୁଛି ତ।
ମୁଁ ତ ଚେକିଂଟା ଘଷୁଛି।
କେବିନଟା
ହଁ, ଚେକିଂ ଅଛି, ସବୁ ଜାଣିବ ତମେ ଜାଣିବ। ଚେକିଂଟା ଘଷୁଛି, ହ୍ୟାଣ୍ଡେଲ ନୂଆ କଣ ଘଷୁଛି, ଘଷୁଛି ନୂଆ କଣ।
ଇଏ କଥା କଣ କହିଲେ? ଇଏ କଥା, ଇଏ ସିଟର କଥା କଣ କହିଲେ?
କଥା।
ବାହାରିବା ଏଇଠୁ ଆଉ ଟିକେ ପରେ। ଖାଲି ଗାଡ଼ିଟା ୱାଶ୍ ହବ, ଆଉ କ'ଣ ହବ? ଆଉ କ'ଣ ହବ? ଦେବି ଯେ, କ'ଣ ହବ ଆଉ କ'ଣ ହବ?
ଖାଲି କ୍ଲିନ୍ ହବ, କ୍ଲିନ୍ ହବ ଆଉ।
ଆଉ ଅଏଲ୍, ଚେନ୍ରେ ଅଏଲ୍ ହବ, ଦେନ୍ ବାହାରିବା। ଆଉ ମୁଁ କ'ଣ ଖାଇବି? ମୋତେ ତ ଭୋକ ଲାଗୁଛି। ଖାଲି ଲସି ବି ହେଇକି ରଖିଦେଲା, ଆଉ କିଛି ଦେବାର ନାହିଁ କିଛି ନାହିଁ। ଆଉ अपना ଟାଇମ୍ आएगा। ହଁ, ବାହାରିବା ଆଉ ଟିକେ ପରେ। ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ଏଇଠି ଏତେ ଏତେ ଲେଟ୍ ହେବାର କାରଣ ହେଲା ବହୁତ ହି ସିନ୍ କ୍ରିଏଟ୍ ହେଉଛି ନା, ସିନ୍ ହେଇଗଲା ଏଇଠି, ସେଥିପାଇଁ। ନହେଲେ ମେ ବି ମୋତେ ଲାଗୁଛି ଜାଣିକି ରଖିଦେଇଥିଲେ।
ହଁ, କହୁଛି।
ଜାଣିକି ରଖିଦେଇଥିଲେ।
ହଁ।
ତାଙ୍କର ଇଚ୍ଛା ନଥିଲା ଆକ୍ଚୁଆଲି ସେ ଜିନିଷଟା ଦେବା ପାଇଁ, କିନ୍ତୁ ତାଙ୍କର CCTV ବି କାମ ଦେଉନି କିଛି, କ'ଣ କହିବ? ହଁ, ହଉ ଛାଡ଼, ମିଳିତ ଗଲା।
କହିଲା ହିନ୍ଦୁ କହିଲି, ପକେଇକି ତ ନା, ମୋର କ'ଣ ଅଛି? ମୋ ଉପରେ ବ୍ଲେମ୍ ଦିଅନି, ତମର। ତାପରେ ପକେଇଲା।
ସେ ପକେଇବେନି ଯିବ କୁଆଡ଼େ?
ଯିବ।
ସେ ପକେଇବେନି ଯିବ କୁଆଡ଼େ? ହଉ, ଜଲ୍ଦି ଗାଡ଼ି ଏଇଠି ୱାଶ୍ କରିକି ଯିବା। ଆଉ ଥରେ ୱାଶ୍ କରିବାକୁ ଯାଇକି ଭଲିକି।
ଆଉ ଟାଇମ୍ ଅଛି, ପେମେଣ୍ଟ ଅଛି।
ଆଉ ଯେ କେତେବେଳେ ଲାଗିବ?
ଟାଇମ୍ ଲାଗିବ 9ଟା ବେଳେ।
ପଳେଇ ଚାଲ, ଖାଇଦେଇକି ଆସିବା। ଆଉ ଥରେ ଯାଇକି ସେ ତାଳୁଣିଆ ପାଖରେ ୱାଶ୍ କରିବା ଭଲିକି। ଏଇଠି କ'ଣ ମୋତେ ଲାଗୁନି ଏଇଠି ୱାଶ୍ କରି ଦେଖ ଜଣା ପଡ଼ୁଛି। ଏଇଠି କୋଉଠି ୱାଶ୍ କଲେ, ଗୋଟେ ୱାଶ୍ କଲା ଗୋଟେ ଜାଗା। ମୁଁ କହୁଛି ଚାଲ ଏଇଠି ଯିବା। ତାଳୁଣିଆ।
ହାଇ।
ସେଇଠିକି ଯାଇ ୱାଶ୍ କରିବା। ଏଠି ମୋତେ ଲାଗୁନି, ଏଇ ଜାଗା ଦେଖି ମୋତେ କାହିଁ ଫାଷ୍ଟ ଲାଗିଲାନି ତ ଏଠି କୋଉଠି ୱାଶ୍ ହବ, ଏଇ ପାଇପ୍ରେ ୱାଶ୍ ହବ। ହଉ, ଯିବା ଯିବା ଜଲ୍ଦି। ତାର ଆହୁରି ପେମେଣ୍ଟ ଫେମେଣ୍ଟ କ'ଣ ଦେବାର ଅଛି କ'ଣ, ଜଲ୍ଦି କ୍ଲିୟର କରିବା, ଯିବା। ଷ୍ଟେ ଟ୍ୟୁନ୍, ମୋର ଏନର୍ଜି ପଳେଇଲା। Finally bike is here and ବହୁତ ହି ସିନ୍ ପରେ ଦେନ୍ ବାଇକ୍ ମିଳିଲା, because ଏତେ ପେମେଣ୍ଟ ଇଏ ସିଏ, because ଯେବେ ବି ଆକ୍ସିଡେଣ୍ଟ ହେଇଥିଲା ଏଇ ଗାଡ଼ିର, ସେବେ ବହୁତ ପାର୍ଟ ନଥିଲା, ଏପଟ ସେପଟ ହେଇଯାଇଥିଲା। ଆକ୍ସିଡେଣ୍ଟ ବହୁତ ସିଭିୟର ହେଇଥିଲା ଆଉ ପାର୍ଟସ ତ ନଥିଲା, ସେଥିପାଇଁ ବି କିଛି ପ୍ରୋବ୍ଲେମ୍ ହେଉଥିଲା, ଇସ୍ୟୁ ହେଉଥିଲା ଇନ୍ସୁରାନ୍ସ ପାଇଁ। ଆଣ୍ଡ ଫାଇନାଲି ତ ଗାଡ଼ି ପଳେଇ ଆସିଲା। ବଟ୍ ଏବେ ଆଉ ସେମିତି ଯେମିତି ଆମେ ଯାହା ବି ସବୁ ଆଗରୁ, ଏବେ ଟିକେ ଦେଖି ଚାହିଁକି ଗାଡ଼ି ଚଲେଇବୁ। ଆଣ୍ଡ ଆଉ କ'ଣ ଲୋକ, ଆଉ କ'ଣ କହିବୁ? ଗାଡ଼ି ଆଇଲା, ଖୁସି? 2 ମନ୍ଥ ପରେ। ସେ ଭାବି ଦେଇଥିଲା ଯେ ଗାଡ଼ି ଆମର କିଛି ଗାଡ଼ି ହିଁ ନାହିଁ, ମାନେ ତାର କିଛି ଗାଡ଼ି ହିଁ ନାହିଁ, ସେ ଭାବି ଦେଇଥିଲା। ଆଉ ଫାଇନାଲି ଗାଡ଼ି ଆସିଲା। ଆଉ କେମିତି ଲାଗୁଛି ଆକ୍ସିଡେଣ୍ଟ ପରେ ଏବେ ଗାଡ଼ି ଚଲାଉଛୁ? ଆଉ ତତେ ବି କହିବାକୁ ଚାହୁଁଛି ଯେ ଆଉ ସେମିତି ଗାଡ଼ି ଚଲେଇବୁ। ଆଉ I Hope ଯେମିତି ହେଇଥିଲା କାହା ସହିତ ବି ସେମିତି ନ ହଉ।
ଆଉ ମୁଁ ଗୋଟେ କହିବି ଯେ ଗାଡ଼ି ସ୍ପିଡ଼ ବିଲକୁଲ ଚଲାନ୍ତୁନି। ସ୍ପିଡ଼ ଚଲେଇଲେ ବହୁତ, ଯେମିତି ମୋ ଭଳିଆ କେସ୍ ଥିଲା, ମୁଁ ତ ବଞ୍ଚିଗଲି, ମୋ ଶୁଣି ଶୁଣିକି ଆଉ କିଏ ଥିଲେ ସେ ବଞ୍ଚିନଥାନ୍ତା। ଆଉ ଯେହେତୁ ଭଗବାନଙ୍କ ମାନେ କୃପା ବଞ୍ଚି
ହଁ, ଭଗବାନଙ୍କ ଦୟାରୁ ଆଉ
ମାନେ ଏତେ ସିଭିୟର ଆକ୍ସିଡେଣ୍ଟ, ଆଗ ପାର୍ଟ କିଛି ନଥିଲା ଗାଡ଼ିର, ଏଇଭଳିଆ।
ମୁଁ ତମକୁ ଭିଡ଼ିଓର କ୍ଲିପ୍ ଦେବି, ସେ ଆକ୍ସିଡେଣ୍ଟ ଭିଡ଼ିଓର କ୍ଲିପ୍ ଦେବି ୱିଥ୍ କୋଉଠି ଆକ୍ସିଡେଣ୍ଟ ହେଇଥିଲା ବି ନେକ୍ସଟ ବ୍ଲଗ୍ରେ ମୁଁ ସିଓର କହିବି। ଏଇ ବ୍ଲଗ୍ରେ ମୋର ଟାଇମ୍ ହେଲାଣି, because ମୋର ମ୍ୟାଚ୍ ଅଛି, ଚେନ୍ନାଇ ମ୍ୟାଚ୍ ଅଛି, ଦେଖିବାର ଅଛି। ମୁଁ ଜମା ମିସ୍ କରିବାକୁ ଚାହୁଁନି। MSDର 200 ବାଲା ମ୍ୟାଚ୍ ମୁଁ ଜମା ମିସ୍ କରିବାକୁ ଚାହୁଁନି। ଲାଷ୍ଟ ମ୍ୟାଚ୍ ମୁଁ ମିସ୍ କରିଦେଇଥିଲି କିଛି କାମ ଥିଲା ବୋଲି। ଆଉ ଏଇ ମ୍ୟାଚ୍ ତ ମୁଁ ଜମା ବି ମାନେ ମିସ୍ କରିବିନି। ଏବେ ଆମେ ଡାଇରେକ୍ଟ ଯିବୁ, କୋଉଠି ଗୋଟେ ଖାଇବୁ, ଖାଇକି ଦେନ୍ ଡାଇରେକ୍ଟ ପୁରୀ। ମୁଁ ଟ୍ରାଏ, ମାନେ ଟ୍ରାଏ କ'ଣ, 7:30 ଭିତରେ ଆରାମସେ ପହଞ୍ଚିଯିବୁ। ଏବେ ପିପିଲିରୁ ବାହାରିଲୁ ଆଉ let's go. And ଯାଉ, ଗାଡ଼ି ତ ପଳେଇ ଆସିଲା।